ପୁଣି ଆରମ୍ଭ ହେଲା କୁସେଇ ସେତୁ କାର୍ଯ୍ୟ। ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ ଆନନ୍ଦପୁର ପଟୁ ଆପ୍ରୋଚ୍ ରୋଡ୍ କାମ ଆରମ୍ଭ ହୋଇଛି। ଘଟଣାସ୍ଥଳରେ 22 ପ୍ଲାଟୁନ୍ ପୁଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଗ୍ରାମବାସୀଙ୍କର ବିରୋଧ ପରେ ସେତୁ କାମ ବନ୍ଦ ରହିଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସ୍ଥାନୀୟ ଲୋକଙ୍କର ବିରୋଧ ଯୋଗୁଁ ବନ୍ଦ ଥିଲା ସେତୁ ନିର୍ମାଣ କାର୍ଯ୍ୟ। ପୁଣି ଆଜିଠାରୁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆନନ୍ଦପୁର ବେଲବାହାଳି କୁସେଇ ସେତୁ ନିର୍ମାଣ କାମ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ସେତୁ ନିର୍ମାଣ କାର୍ଯ୍ୟ ଆଗକୁ ଆଗେଇଛି ଏବଂ ବର୍ତ୍ତମାନ ଏହି ଖବର ଗୁରୁତ୍ୱ ରଖୁଛି ଏଥିପାଇଁ କି କିଛି ଦିନ ହେଲା ଏହି ସେତୁ ନିର୍ମାଣ କାର୍ଯ୍ୟ ବନ୍ଦ ଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ସେତୁ ନିର୍ମାଣ କାର୍ଯ୍ୟ ଆଗକୁ ଆଗେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଅମୂଲ୍ୟ ଜେନା। ଅମୂଲ୍ୟ, ଜାଣିବାକୁ ଚାହିଁବୁ କି ସ୍ଥାନୀୟ ଲୋକଙ୍କର ବିରୋଧ ଯୋଗୁଁ ବନ୍ଦ ଥିଲା ସେତୁ ନିର୍ମାଣ କାର୍ଯ୍ୟ, ପୁଣି ଥରେ ସେତୁ ନିର୍ମାଣ କାର୍ଯ୍ୟ ଆଗକୁ ଆଗେଇଛି ଏବଂ କଣ ରହିଛି ବର୍ତ୍ତମାନ ସମୟରେ ଅପଡେଟ୍ ଖବର?
ହଁ, ଦେଖନ୍ତୁ ସୌମ୍ୟା, ଗତ କିଛି ଦିନ ଧରି ଲୋକଙ୍କ ବିରୋଧ ଯୋଗୁଁ ଯେଭଳି ଭାବରେ ବେଲବାହାଳି ସେତୁ କାମ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା ଏବଂ ପୁନର୍ବାର ଏହା କେବେ ଆରମ୍ଭ ହେବ ସେ ସମ୍ପର୍କରେ କୌଣସି ସୂଚନା ନଥିଲା। ତେବେ ବିଭିନ୍ନ କାରଣରୁ ପୋଲିସ ଓ ପ୍ରଶାସନ ଚାପରେ ଆସିଥିଲେ। ଗତକାଲି ଠାରୁ ଏଠାରେ କାମ ଆରମ୍ଭ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ମାତ୍ର ଆଜି ପରିଶେଷରେ ଆଜି ଅପରାହ୍ନରେ ସେତୁ କାମ ନିର୍ମାଣ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସପି ଓ 22 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୌମ୍ୟା,
ଆପଣ ଯେପରି ଆଲୋଚନା କରୁଥିଲେ, 22 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ ଅଛନ୍ତି, ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ତେବେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି? ଗ୍ରାମବାସୀମାନେ କିଛି ବିରୋଧ କରୁଛନ୍ତି ନା ପରିସ୍ଥିତି ଶାନ୍ତପୂର୍ଣ୍ଣ ରହିଛି?
ହଁ, ଦେଖନ୍ତୁ ସୌମ୍ୟା, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳୁ କାମ ପାଇଁ ଯେଭଳି ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ସେ ଖବର ପାଇଲା ପରେ ଆମ ପାଖରେ ଯାହା ସୂଚନା ଅଛି, ବେଲବାହାଳି ଗାଁରେ ସୁରକ୍ଷା ମଞ୍ଚ ନେତୃତ୍ୱରେ ଲୋକମାନେ ଦିନ 11ଟାରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ବୈଠକ କରିଥିଲେ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ଲୋକ ପହଞ୍ଚି ନାହାନ୍ତି କିମ୍ବା ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ହେଇନାହିଁ। ତେବେ ଆଗକୁ କଣ ହବ ତାହା ସମୟ କହିବ। ସୌମ୍ୟା,
ନିହାତି ରୂପେ ଆଗକୁ କଣ ହେବ ତା ପରିସ୍ଥିତି ଉପରେ ହିଁ ନଜର ରଖିଲେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଅମୂଲ୍ୟ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ଅମୂଲ୍ୟ ଜେନା, ଯାହାକି ସେ ଆଲୋଚନା କରୁଥିଲେ ଆନନ୍ଦପୁର ବେଲବାହାଳିରେ ସେତୁ ନିର୍ମାଣ କାର୍ଯ୍ୟ ଆଗକୁ ଆଗେଇଛି। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ବନ୍ଦ ଥିଲା ଏହି ସେତୁ ନିର୍ମାଣ କାର୍ଯ୍ୟ। ଆଜିଠାରୁ କାମ ଆରମ୍ଭ ହୋଇଛି। ଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।